ବସ୍ ଓଲଟି 10ରୁ ଅଧିକ ଆହତ। ଆଳି କଟକ ଚାନ୍ଦବାଲି ରାସ୍ତା ରାଜକନିକା ଗଞ୍ଜାଘାଟ ନିକଟରେ ଓଲଟିଲା ବସ୍। ଅଳ୍ପକେ ବର୍ତ୍ତିଲେ ସମସ୍ତ ଯାତ୍ରୀ। ବସ୍ଟି 40ରୁ ଅଧିକ ଶ୍ରମିକଙ୍କୁ ନେଇ ଚାନ୍ଦବାଲିରୁ ନରେନ୍ଦ୍ରପୁର ଯାଉଥିବା ବେଳେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଦୁର୍ଘଟଣାରେ 10ରୁ ଅଧିକ ଶ୍ରମିକ ଯାହା କୁହାଯାଉଛି ଆହତ ହୋଇଛନ୍ତି। ସମସ୍ତଙ୍କୁ ରାଜକନିକା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏବେ ତଦନ୍ତ ଜାରି ରଖିଛି। ନିରଞ୍ଜନ ବେହେରା ଆମ ଆଳି ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ନିରଞ୍ଜନ, କେତେବେଳର ଘଟଣା, କେତେ ଜଣ ଆହତ ହୋଇଛନ୍ତି?
ହଁ, ଦେଖନ୍ତୁ, ନିଶ୍ଚିତ ଭାବେ ଏ ଯୋଉ ଚାନ୍ଦବାଲିରୁ ବସଟି ବାହାରିଥିଲା, ଏସ୍ଏନଜି ଗ୍ୟାସ କମ୍ପାନୀର ୱାର୍କର ମାନଙ୍କୁ ନେଇକି ଏକ ଘରୋଇ ବସ୍ ଦୟାଲ, ଯାହା ଦୟାଲ ନାମକ ବସରେ 40 ଜଣ ଯାତ୍ରୀ ଆଳି ଅଭିମୁଖେ ଯାଉଥିଲେ। ଆଳିରେ ଏକ ପାଇପ୍ ଲାଇନ କାମ ହଉଥିଲା, ସେଠାରେ ଲେବର ମାନେ କାମ କରିବେ ବୋଲିକି ସକାଳୁ ବାହାରିଥିଲେ। ଯାହା ଜଣା ପଡୁଛି, ଲେବର ମାନେ ଓଡିଶା ନୁହନ୍ତୁ, ଓଡିଶା ବାହାର ଲେବର ମାନେ, ଯୋଉ ହିନ୍ଦୀରେ କଥାବାର୍ତ୍ତା ହଉଥିଲେ ଆମେ ଯାହା ଶୁଣିବାକୁ ପାଉଥିଲୁ, ସେ ଲେବର ମାନଙ୍କୁ ନେଇକି ଫେରୁଥିଲା। କାମକୁ ସକାଳୁ ବାହାରିଥିଲା ବସ୍। ବସଟି ଗଞ୍ଜା ଘାଟ ନିକଟରେ ଯାହା ଯୋଉ ଲେବର ମାନେ କହିବା କଥା, ସଡନ ବ୍ରେକ୍ ମାରି ଦେଇଥିଲା ଡ୍ରାଇଭର। ଡ୍ରାଇଭର ଯାହା ନିଶାଗ୍ରସ୍ତ ଅବସ୍ଥାରେ ଥିଲା ବୋଲି ସେ ଲେବର ମାନେ କହୁଛନ୍ତି। ତାଙ୍କ ପ୍ରତିକ୍ରିୟା ବି ଆମେ ନେଇଥିଲୁ। ବସଟି ସେଇଠି ହିଁ ପଲଟି ମାରିଥିଲା। ଅଳ୍ପକେ ଯାତ୍ରୀ ମାନେ ବର୍ତ୍ତିଥିଲେ।
ନିରଞ୍ଜନ, ଯେଉଁ 10 ଜଣ ଆହତ ହୋଇଛନ୍ତି, ସମସ୍ତଙ୍କର ସ୍ୱାସ୍ଥ୍ୟାବସ୍ଥା କ'ଣ ସ୍ଥିର ଅଛି ନା ଏଥି ଭିତରୁ କିଛି ଗୁରୁତର ବି ଅଛନ୍ତି?
ହଁ, ଦେଖନ୍ତୁ, ଯୋଉମାନେ ଆହତ ହୋଇଛନ୍ତି ସେମାନଙ୍କୁ ପ୍ରଥମେ ରାଜକନିକା ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଆଉ ଆମେ ଯାହା କଥା ହଉଥିଲୁ ଲେବରଙ୍କ ସହିତ, ସେମାନେ ସମସ୍ତେ ସୁରକ୍ଷିତ ଅଛନ୍ତି। କାହାର ହାତ, କାହାର ଗୋଡ ଛୋଟ ମୋଟ ଆହତ ଲାଗିଛି, ସେମାନେ ଚିକିତ୍ସିତ ଅବସ୍ଥାରେ ଅଛନ୍ତି।
ସମସ୍ତେ ଚିକିତ୍ସିତ ହେଉଛନ୍ତି। ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ନିରଞ୍ଜନ, ଅଧିକ ସୂଚନା ପାଇଁ। ନିରଞ୍ଜନ ବେହେରା ଆମ ଆଳି ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ। ବସ୍ ଓଲଟି 10ରୁ ଅଧିକ ଆହତ ହୋଇଛନ୍ତି, ସମସ୍ତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆଳି କଟକ ଚାନ୍ଦବାଲି ରାସ୍ତାରେ ଏ ପୁରା ଘଟଣା ଘଟିଛି।